ଡାକିଲେ ପ୍ରତାପ ଷଡ଼ଙ୍ଗୀଙ୍କୁ, ହେଲେ ଭୁଲିଗଲେ ଅଶ୍ୱିନୀ ପାତ୍ରଙ୍କୁ। ଆଉ ଏ ପାତର ଅନ୍ତର ନୀତି ପାଇଁ ବିଜେଡି ଏବେ ବିକ୍ଷୋଭ କରୁଛି। ଦକ୍ଷିଣ ପୂର୍ବ ରେଳପଥ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ରେଳ ଲେଭେଲ କ୍ରସିଂ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ କରାଯାଇଥିଲା। ତେବେ ଏଥିରେ ରାଜ୍ୟ ସରକାରଙ୍କ 75% ଅର୍ଥ ଅନୁଦାନ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ରହିଥିଲା 25%। ତେବେ ଓଭରବ୍ରିଜ୍ର ଉଦ୍ଘାଟନ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ହେଲେ ଉଦ୍ଘାଟନୀ ଉତ୍ସବକୁ ଡକାଯାଇନଥିଲା ଜଳେଶ୍ୱର ବିଧାୟକ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ।
ଜନସାଧାରଣ ଏହାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ଏହା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ, ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା। ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି। କିଏ କହିଲା? ଲୋକାଲ ମନ୍ତ୍ରୀକୁ ଚିଠି ଦିଆଯାଇଛି, ଡକା ବି ହେଇଛି, ଫୋନ୍ରେ ବି କଥା ହେଇଛନ୍ତି ଡିଆର୍ଏମ୍।
ସେଇଟା କହିବା କଥା ଯେ ସନ୍ଧ୍ୟାବେଳେ ମାତ୍ର କାଲି 7ଟା ପରେ କୁହାଗଲା।
ଦେଖନ୍ତୁ, ଏ ହଠାତ୍ ଡିସାଇଡ଼୍ ହେଇଛି। ଆଉ ସେପରି ମୋତେ ବି ରାତିରେ କୁହାଯାଇଥିଲା, ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରି କହିଥିଲେ। ମୋତେ ବି ସେତେବେଳେ ବି ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା। ହଁ, ବିଚାର କଲେ ବି କିଛି ନାହିଁ, ଲୋକର ସୁବିଧା ହେବ, ଯେତେ ଶୀଘ୍ର ଭଲ। ଜାଣି ଶୁଣିକି କ'ଣ, ଏଟା ଗୋଟେ ଆରମ୍ଭ କରିଛନ୍ତି ଗୋଟେ କାମ, ଯେତେବେଳେ ଏମ୍ପି ରହିବା କଥାଟା ନିୟମତଃ ବାଧ୍ୟ, ସେଥିରେ ଏମ୍ପି ପାର୍ଲାମେଣ୍ଟରେ ଥିଲାବେଳେ କିଛି କରିବା କଥା ନୁହଁ, ଯେଉଁଥିରେ ଏମ୍ପି ଅପେକ୍ଷିତ, ସେପରି କରିନାହାନ୍ତି। ମୋତେ ବି ସେଥିରେ ମୋ ନାଁ ବି ରଖିନାହାନ୍ତି ବା ମୋତେ ବି କାର୍ଡ଼ରେ ଗେଷ୍ଟ କରିନାହାନ୍ତି। ମୋତେ ଯାଇକି ବସିକି ଭାଷଣ ଶୁଣିବାକୁ। ନା, ରାଗ ସୁଝିବା କଥା ନୁହେଁ। ସେପରି ସେମାନେ ପୁଣି କରିବାକୁ ଚାନ୍ସ ଦେବା କି ଆଉ ଥରେ ସେ?
ପ୍ରମୁଖ ପ୍ରବେଶ ଦ୍ୱାର ଲେଖା ଅଛି ରୋଡ ଅନ୍ ପ୍ରୋଗ୍ରେସ, ୱାର୍କିଂ ଅନ୍ ପ୍ରୋଗ୍ରେସ।
ହଁ, କିଛି ରୋଡ଼ ସେଫ୍ଟି ସାର୍ଟିଫିକେଟ୍ ମିଳିଯାଇଛି, ରୋଡ଼ ହେବ।
ଆଜି କ'ଣ ଯାଇ ହେବ ସାର୍ ସେ ପୋଲରେ?
ହଁ, ଯାଇ ହେବ, ଯିବେ ଆଜିଠାରୁ ଲୋକ ଗାଡ଼ିରେ।
ତେବେ ଉଦ୍ଘାଟନକୁ ଅନ୍ୟପକ୍ଷରେ ଜୋରଦାର ବିରୋଧ କରିଛି ଜଳେଶ୍ୱର ବିଜେଡି। ଏହାର କାରଣ ସ୍ପଷ୍ଟ। ଉଦ୍ଘାଟନୀ ଉତ୍ସବକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଡକାଯାଇଥିବା ବେଳେ କାହିଁକି ଡକାଗଲା ନାହିଁ ଅଶ୍ୱିନୀ ପାତ୍ରଙ୍କୁ? ତେବେ ଯାହାକୁ ନେଇ ବିରୋଧ ହେଉଛି ବୋଲି କହିଛନ୍ତି ବିଜେଡି।
ଆଜି ଦିନଟି ଜଳେଶ୍ୱର ଅଞ୍ଚଳ ପାଇଁ ଏକ କଳା ଦିବସ, ଏକ ଲଜ୍ଜାର ଦିବସ। ଏଇଥିପାଇଁ ଯେ କୌଣସି ଗୋଟିଏ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଥିବା ଅବସ୍ଥାରେ କେବେ ଉଦ୍ଘାଟନ ହେବାର ଜଳେଶ୍ୱରରେ ନଜିର ନାହିଁ। ଆଜି ପ୍ରଥମ ଥର ପାଇଁ ଜଳେଶ୍ୱରରେ ଏକ ଏଇ ଦେଖନ୍ତୁ ଯେଉଁ ଅସମ୍ପୂର୍ଣ୍ଣ ଆରବି, ତାକୁ ମାନ୍ୟବର ସାଂସଦ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏବଂ କେଉଁ ପୋର୍ସନଟା ଉଦ୍ଘାଟନ କରିବେ ନା ଯେଉଁ ପୋର୍ସନ ରେଳବାଇ ଦ୍ୱାରା ନିର୍ମିତ ହୋଇଛି। ଏବଂ ଏଥିରେ ଏଇ ଯେଉଁ ପ୍ରକଳ୍ପ, ଏ ପ୍ରକଳ୍ପରେ ପାଖାପାଖି 70% ସେୟାର ରହିଛି ରାଜ୍ୟ ସରକାରଙ୍କର, 30% ସେୟାର ରହିଛି କେନ୍ଦ୍ର ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ ଖୋଲାଖୋଲି ଉଲ୍ଲଙ୍ଘନ। ଯଦି କୌଣସି ପ୍ରକଳ୍ପ ଉଦ୍ଘାଟନ କରାଯାଏ, କେତେବେଳେ ଉଦ୍ଘାଟନ କରାଯାଏ ନା ଯେତେବେଳେ ସେ ପ୍ରକଳ୍ପଟାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ। ଆପଣମାନେ ନିଜେ ଦେଖନ୍ତୁ, ଆଜି ଏଇ ଯେଉଁ ସାଂସଦ ଆସି ୟାକୁ ଉଦ୍ଘାଟନ କରୁଛନ୍ତି, କ'ଣ କାଲିଠୁ ଏଇଟା ଲୋକଙ୍କ ପାଇଁ ସମର୍ପିତ ହେଇପାରିବ କି? ତେଣୁ ଇଏ ତାଙ୍କର ଯେଉଁ ଲୋକପ୍ରିୟତା କମୁଛି ବୋଲି ମୋତେ ଲାଗୁଛି ସେ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତାର ଡଙ୍ଗା ଯେଉଁ ବୁଡ଼ି ବୁଡ଼ି ଯାଉଛି, ସେଇଟାକୁ ସେ ବଞ୍ଚେଇବାକୁ ଯାଇ ଏଇଭଳି ଏକ ଅପପ୍ରୟାସ କରିଛନ୍ତି। ଏହାକୁ ଜଳେଶ୍ୱରବାସୀ କେବେ ବି ସାଦରେ ଗ୍ରହଣ କରିବେ ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଏବଂ ସାଧାରଣ ଜନତାଙ୍କ ତରଫରୁ ଆମେ ଏକ ପ୍ରତୀକାତ୍ମକ ପ୍ରତିବାଦ ସଭାଟି ରଖିଥିଲୁ। ଜନସାଧାରଣଙ୍କୁ ମାନ୍ୟବର ସାଂସଦଙ୍କର କାର୍ଯ୍ୟକ୍ରମ ବାବଦରେ ଅବଗତ କରାଇଲୁ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଏ ବାବଦରେ ଅବଗତ କରାଉଛୁ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ମାଲିକ। ତେଣୁ ଜନସାଧାରଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସାଂସଦ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ପ୍ରତିବାଦ କରିବେ ଏବଂ ବିଜୁ ଜନତା ଦଳ ମଧ୍ୟ ଏହାକୁ ନିନ୍ଦା କରୁଛି, ପ୍ରତିବାଦ କରୁଛି। ଧନ୍ୟବାଦ।
ତେବେ ବ୍ରିଜ୍ରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ରହିଥିଲେ ବି କାହିଁକି କାମ ସମ୍ପୂର୍ଣ୍ଣ ନ ହୋଇ ଅନ୍ୟପକ୍ଷରେ ତରବରିଆ ଭାବେ ଏହାକୁ ରାଜ୍ୟ ସରକାରଙ୍କ ଅନୁମତି ନ ନେଇ ଉଦ୍ଘାଟନ କରିଦିଆଯାଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେଡି। Bureau report, Satyapath news.